ମୁଁ ନିବେଦିତା ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ, ଓସ୍ତପୁର, ମାହାଙ୍ଗା। ଆଜି ଗୋତରା ପଞ୍ଚାୟତରେ ଅସୁଲେଶ୍ୱରୀ ମନ୍ଦିରରେ ଆମର ଗୋଟେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆସିଥିଲା। ଏଇ ରଥରେ ଆମେ NCD camp mainly କରିଛୁ ଆଉ 60ରୁ ଉର୍ଦ୍ଧ୍ୱ ଆମେ ଆଜି ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯେଉଁଟା ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏସବୁ ଚେକ୍ କରେଇଛୁ ଆଉ ଲୋକଙ୍କୁ କ'ଣ କ'ଣ ସବୁ ମାଗଣାରେ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେ ବିଷୟରେ ସବୁ କହିଛୁ ଏଇଠି ଆଉ।
ମୁଁ ବିକ୍ରମ ପ୍ରଧାନ, ଗୋତରା 1 ନମ୍ବର ୱାର୍ଡ଼ର ଜଣେ ସାଧାରଣ ଭୋଟର ଏବଂ ମୁଁ ମୋଦିଜୀଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବାରୁ ବହୁତ ଆନନ୍ଦିତ ଏବଂ ମୋଦିଜୀଙ୍କର ହେଉଛି କାର୍ଯ୍ୟକଳାପ ସ୍ୱଚ୍ଛ ଭାରତ ଏବଂ ଲୋକମାନଙ୍କର କିପରି ଉନ୍ନତି ହୋଇପାରିବ, ସେଥିପାଇଁ ସେ ସବୁବେଳେ ଲୋକାଭିମୁଖେ ଯାତ୍ରା କରୁଛନ୍ତି। ଏହା ହେଉଛି ଆମର କାମନା।
ମୁଁ ଅନନ୍ତ କିଶୋର ସାହୁ, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ଗୋତରା ଗ୍ରାମ ପଞ୍ଚାୟତର। ମୋଦିଜୀଙ୍କର ସଫଳତା କାର୍ଯ୍ୟକ୍ରମ ବିଷୟରେ କହିବି କିଛି। ସେ ଉଜ୍ଜଳା ଯୋଜନାରେ ଏବେ ଆଗରୁ ଦେଇଛନ୍ତି 11 କୋଟି କେତେ କେତେ ଲକ୍ଷ ଟଙ୍କା ଲୋକଙ୍କୁ ଉଜ୍ଜଳା ଯୋଜନାରେ ସଂଯୋଗ କରିଛନ୍ତି। ପୁଣି ଆହୁରି 75 ଲକ୍ଷ ଲୋକଙ୍କୁ ଭାରତ ବର୍ଷରେ ନାରୀମାନଙ୍କୁ ଉଜ୍ଜଳା ଯୋଜନାରେ ସମ୍ପୃକ୍ତ କରିବେ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 11 କୋଟି କେତେ ଲକ୍ଷ ଲୋକଙ୍କୁ ଦେଇଛନ୍ତି। ତାପରେ ମଧ୍ୟ ଆମର ସବୁ ଚାଷୀମାନଙ୍କୁ PM କିଷାନ ଦ୍ୱାରା ଯୋଗ କରିଛନ୍ତି। ମୁଁ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଶେଷ କରି ଧନ୍ୟବାଦ ଜଣାଉଛି। ସେ ସମସ୍ତଙ୍କୁ ସଶକ୍ତିକରଣ କରାଉଛନ୍ତି। ଆଉ ବର୍ତ୍ତମାନ ଆମର ପଞ୍ଚାୟତରେ ସୂର୍ଯ୍ୟକାନ୍ତ ପଣ୍ଡା ବିଜେପି ସରପଞ୍ଚ ଅଛନ୍ତି ଆଉ ଏବଂ ସିଏ ଚାହୁଁଛନ୍ତି ଯେମିତି ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଶାସନ, ସେମିତି ଆମ ଗୋତରା ପଞ୍ଚାୟତରେ ସ୍ୱଚ୍ଛ ଶାସନ କରିବା ପାଇଁ।
ପରିଚୟ ଦେବା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ସେ ବିଷୟରେ ସଂକ୍ଷେପ।
ମୁଁ ସୂର୍ଯ୍ୟକାନ୍ତ ପଣ୍ଡା, ଗୋତରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଏଇ ଯେଉଁ ଆମ ସଂକଳ୍ପ ବିକଶିତ ଭାରତ, ଯାହାକି ମୋଦିଙ୍କ ଦ୍ୱାରା ପ୍ରାୟୋଜିତ କରାଯାଉଛି, ମୋଦିଙ୍କର ଜନକଲ୍ୟାଣ ଯୋଜନା ଯେତେ ଯୋଜନା ହେଉଛି, ଜଳ ଯୋଜନା ହେଉ, ଆପଣଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉ, କୃଷି କିଷାନ କାର୍ଡ଼ ହେଉ, ଆପଣଙ୍କର ଆମ ଆଉ ଆବାସ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଆପଣଙ୍କର ଘର ଘରକୁ ଜଳ ଯେଉଁ ଯୋଜନା, ଉଜାଲା ଯୋଜନା ହେଉ, ଏସବୁ ଯୋଜନା ମାଧ୍ୟମରେ ଆପଣଙ୍କର ସେ ତା'ର ବାର୍ତ୍ତା ଆମ ଜନସାଧାରଣଙ୍କୁ ସେ ଦେବାକୁ ଚାହିଁଛନ୍ତି ଏବଂ ତାରି ଅନୁସାରେ ସେ ମୋଦି ଗ୍ୟାରେଣ୍ଟି ନାମରେ ସେଇଟା ବର୍ତ୍ତମାନ ନାମିତ ହୋଇଛି। ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି, ତାଙ୍କ ଗ୍ୟାରେଣ୍ଟି କାର୍ଯ୍ୟ, ସ୍ୱପ୍ନ ଦେଖିବା ଗୋଟେ, କାର୍ଯ୍ୟ କରିବା, ସ୍ୱପ୍ନ ଦେଖିବା ଗୋଟେ ଅଲଗା ଜିନିଷ। ସେ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ହେଉଛି ମୋଦିଙ୍କ ଦ୍ୱାରା ହିଁ ସେ ସୃଷ୍ଟି। ମୋଦି କାର୍ଯ୍ୟ କରନ୍ତି। ମୋଦି ସ୍ୱପ୍ନ ଦେଖିବା ସହିତ ତାଙ୍କର କାର୍ଯ୍ୟକୁ ସେ ମାନେ ତା'ର ପରିଣାମକୁ ସେ ଚିନ୍ତା କରି ତା'ର ସଫଳ ରୂପାୟନ କରିଥାନ୍ତି। ଆଜି କାର୍ଯ୍ୟକ୍ରମ ବହୁତ ଭଲ ଭଲ ଭାବରେ ସଫଳ ହେଇଛି ଏବଂ ଆପଣମାନେ ବି ଦେଖିଛନ୍ତି, ଆମେ ବି ଦେଖୁଛୁ। ଏ ସଫଳ କାର୍ଯ୍ୟକ୍ରମ ମୋଦିଙ୍କ ନାଁରେ ଯାଇଛି।